ଅମୃତ ଭାରତ ଯୋଜନାରେ ଯୋଡିହେଲା ଭବାନୀପାଟଣା ରେଳ ଷ୍ଟେସନ। ପୁନଃ ବିକାଶ ପାଇଁ ଖର୍ଚ୍ଚ ହେବ 26 କୋଟି। ଭବାନୀପାଟଣା ଅମୃତ ଭାରତ ଷ୍ଟେସନ ଅନ୍ତର୍ଗତ ସାରା ଦେଶରେ 508 ରେଳ ଷ୍ଟେସନର ରୂପାନ୍ତରୀକରଣ ମାଧ୍ୟମରେ ଓଡ଼ିଶାର 25ଟି ଷ୍ଟେସନ ପୁନଃ ବିକାଶ ମାଧ୍ୟମରେ ଭବାନୀପାଟଣା ରେଳ ଷ୍ଟେସନ ସ୍ଥାନ ପାଇଛି। 26 କୋଟି 3 ଲକ୍ଷ ବ୍ୟୟରେ ଅତ୍ୟାଧୁନିକ ରେଳ ଷ୍ଟେସନରେ ପରିଣତ ହେବ ଏହି ରେଳ ଷ୍ଟେସନ। ଏନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସ ମାଧ୍ୟମରେ ପୁନଃ ବିକାଶ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଭବାନୀପାଟଣା ରେଳ ଷ୍ଟେସନଠାରେ ଆୟୋଜିତ ସଭାରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଭବାନୀପାଟଣା ବିଧାୟକ ପ୍ରଦୀପ ନାୟକ, ପଦ୍ମଶ୍ରୀ ପଟ୍ଟନାୟକ ସାହୁ, ସମ୍ବଲପୁର ରେଳ division chief mechanical engineer KP Singh, Kalahandi ଜିଲ୍ଲା ବିଜେପି ସଭାପତି ଦେବେନ୍ଦ୍ର ମହାନ୍ତି ପ୍ରମୁଖ ମଞ୍ଚାସୀନ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ କୃତଜ୍ଞତା ଜଣାଇବା ସହ ଭବାନୀପାଟଣା ରେଳ ଷ୍ଟେସନର ବିକାଶ ହେଲେ ଯାତ୍ରୀମାନଙ୍କୁ ସୁବିଧା ସହ ସ୍ଥାନୀୟ ଅଞ୍ଚଳରେ ସାମାଜିକ ଆର୍ଥିକ ବିକାଶ ସହ ବ୍ୟାପାର ଓ ବାଣିଜ୍ୟ ବୃଦ୍ଧି ପାଇବ ବୋଲି ମତ ପ୍ରକାଶ କରିଥିଲେ। ଏହି ଷ୍ଟେସନର ପୁନଃ ବିକାଶ ଓ ଆଧୁନିକରଣରେ ଷ୍ଟେସନ ମାଧ୍ୟମରେ ସ୍ମାର୍ଟ ପାର୍କ, ମଲ୍ଟି ଲେଭେଲ ପାର୍କିଂ ସୁବିଧା, ଯାତ୍ରୀମାନଙ୍କ ପାଇଁ ଅଲଗା ଅଲଗା ପ୍ରବେଶ ଓ ପ୍ରସ୍ଥାନ ଦ୍ୱାର, ଲିଫ୍ଟ, ଆସ୍କାଲେଟର, ଟ୍ରାଭେଲେଟର, ୱେଟିଂ ହଲ୍, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା, shopping zone, food plaza, kids play area, tiffin ଓ ଚାହା ଷ୍ଟଲ୍, ଖବରକାଗଜ ଓ ମ୍ୟାଗାଜିନ୍ ଷ୍ଟଲ୍, ଆଧୁନିକ ଶୌଚାଳୟ, ଯାତ୍ରୀ ସୂଚନା କେନ୍ଦ୍ର ଆଦିର ବ୍ୟବସ୍ଥା କରାଯିବ। ଏହାସହ ବର୍ତ୍ତମାନ ଥିବା ପ୍ରବେଶ ଦ୍ୱାରକୁ ସୁନ୍ଦର ଓ ଅତ୍ୟାଧୁନିକ ଭାବେ ନିର୍ମାଣ କରାଯିବ। ଆଗାମୀ ଦିନରେ ବିଶାଖାପାଟଣାରୁ ରାୟଗଡ଼ା ଷ୍ଟେସନ ଓ ହାଉଡ଼ାରୁ ଟିଟିଲାଗଡ଼ ଆସୁଥିବା ଇସ୍ପାତ ଟ୍ରେନ୍ ଭବାନୀପାଟଣା ପର୍ଯ୍ୟନ୍ତ ସମ୍ପ୍ରସାରଣ ପାଇଁ ଯୋଜନା ଥିବା କହିଛନ୍ତି ସାଂସଦ ବସନ୍ତ ପଣ୍ଡା। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ରେଳ ଅଧିକାରୀ ଏସ୍ ବୁଢ଼ା, ବିଜେନ୍ଦ୍ର ମୀନା, ଭବାନୀପାଟଣା ପୌରପାଳିକା ଅଧ୍ୟକ୍ଷା ସଂଯୁକ୍ତା ବେହେରା ଓ ଅନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ରେଳ ବିଭାଗ ପକ୍ଷରୁ ପଦ୍ମଶ୍ରୀ ପଟ୍ଟନାୟକ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।